ହଁ ଭାଇ, ଆପଣମାନେ ନିହାତି ନିଜର ହ୍ୱାଟ୍ସଆପ୍ରେ ମାଣ୍ଡୁ ସହ ଖେଳ ଆଉ ସାଙ୍ଗମାନଙ୍କ ସହିତ ପୁରା ହିଁ ରୋଳ କରୁଥିବେ। ହେଲେ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ହ୍ୱାଟ୍ସଆପ୍ରେ ଗୋଟେ ଜବରଦସ୍ତ ଟ୍ରିକ୍ ବିଷୟରେ କହିବି। ତ ଏବେ ଆପଣମାନେ କାହାର ବି ସବୁ ମେସେଜକୁ ପଢ଼ନ୍ତୁ, ସେ ଜମା ବି କିଛି ଜାଣିପାରିବେ ନାହିଁ, ପୁରା ସିକ୍ରେଟ୍ ଭାବରେ ପଢ଼ି ନେଇପାରିବେ। ହେଲେ ଏଇ ଟ୍ରିକ୍ କରିବାକୁ ହେଲେ ଗୋଟେ ଆପ୍ଲିକେସନକୁ ନିଜ ଫୋନରେ ଇନଷ୍ଟଲ୍ କରିବାକୁ ପଡ଼ିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି।
ଆଉ ସେ ଆପ୍ଲିକେସନ୍ ଆପଣମାନେ ଯେପରି ଓପନ୍ କରିବେ, ଯାହା ବି ସବୁ କିଛି ପରମିସନ୍ ମାଗୁଛି, ସବୁ କିଛି ପରମିସନ୍କୁ ଏଲାଉ କରିନେବେ। ଏଠି ଆପଣମାନେ ଦେଖିପାରୁଛନ୍ତି, ମୋତେ ଗୋଟେ ଲୋକ ହ୍ୱାଟ୍ସଆପ୍ରେ କିଛି ମେସେଜ୍ ସେଣ୍ଡ କରିଛି। ଆଉ ଏଠି ବି ଆପଣମାନେ ଦେଖିପାରୁଛନ୍ତି, ସେ ଆପ୍ଲିକେସନ୍ରେ ଏଇଠି ମାନେ ହ୍ୱାଟ୍ସଆପ୍ର ସେସବୁ ମେସେଜ୍ ମାନେ ଦେଖିବାକୁ ମିଳିଯାଉଛି, ଯେପରି ହାଇ, ହ୍ୟାଲୋ, କ'ଣ କରୁଛ କୁହ, ଯାହା ବି ଯେତେ ବି ଯିଏ ଯାହା ମେସେଜ୍ ସେଣ୍ଡ କରିଥିବ, ତାର ନାଁ ସହିତ ଆପଣଙ୍କୁ ଏଇଠି ପୁରା ଲିଷ୍ଟ ଦ୍ୱାରା ସେ ଲୋକର ମେସେଜ୍ ମାନେ ଦେଖିବାକୁ ମିଳିଯିବ। ତ ଆଉ ଗୋଟେ ବି ଟ୍ରିକ୍ ରହିଛି, ଯାହାକି ଯଦି ବି କୌଣସି ଲୋକ କିଛି ବି ମେସେଜ୍ ସେଣ୍ଡ କରିକି ଡିଲିଟ୍ ଏଭ୍ରିୱାନ୍ କରିଦେବ, ସେସବୁ ଡିଲିଟ୍ ମେସେଜ୍କୁ ବି ଆପଣମାନେ ଏଇ ଆପ୍ଲିକେସନ୍ ଥ୍ରୁରେ ବହୁତ ହି ସହଜରେ ଦେଖି ନେଇପାରିବେ। ତ ଏବେ ଆପଣମାନେ ନିଜର ହ୍ୱାଟ୍ସଆପ୍କୁ ଓପନ୍ ନ କରିକି ଯେକୌଣସି ଲୋକ ଯାହା ବି କିଛି ହ୍ୱାଟ୍ସଆପ୍ରେ ଆପଣଙ୍କୁ ମେସେଜ୍ ସେଣ୍ଡ କରୁ, ପୁରା ଚୁପଚାପ ଭାବରେ ସବୁ ଲୋକର ମେସେଜକୁ ସିନ୍ କରିନେବେ। ହେଲେ ସେ ଲୋକଟି ଜମା ବି କିଛି ଜାଣିପାରିବ ନାହିଁ। ତ ଆପଣ ଚାହିଁଲେ ଏଇଠୁ ବି ସେ ଆପ୍ଲିକେସନ୍ ଥ୍ରୁରୁ ବି ତାକୁ ମାନେ କିଛି ବି ମାନେ ରିପ୍ଲାଏ କରି ନେଇପାରିବେ। ହ୍ୱାଟ୍ସଆପ୍କୁ ମାନେ ଜମା ବି କିଛି ଓପନ୍ କରିବାକୁ ପଡ଼ିବ ନାହିଁ। ହେଲେ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ ଯେ କି ଯଦି ବି ଆପଣଙ୍କୁ କିଏ ହ୍ୱାଟ୍ସଆପ୍ରେ ମେସେଜ୍ ସେଣ୍ଡ କରୁଛି, ତ ଆପଣମାନେ କଦାପି ନିଜର ହ୍ୱାଟ୍ସଆପ୍କୁ ଓପନ୍ କରିବେ ନାହିଁ। ଏଇ ଆପ୍ଲିକେସନ୍କୁ ଆସିବେ, ତ ଆପଣଙ୍କୁ ଏଇ ଆପ୍ଲିକେସନ୍ରେ ସବୁକିଛି ମାନେ ଅପସନ୍ ଦେଖିବାକୁ ମିଳିଯାଉଛି। ମେସେଜ୍ ଦେଖି ନେଇପାରିବେ, ତା ସହିତ ରିପ୍ଲାଏ ବି କରି ନେଇପାରିବେ।